ଆକ୍ଚୁଆଲି ନାଇନ୍ଥ କ୍ଲାସ୍ରେ ମୁଁ ଗୋଟେ ଝିଅଟାକୁ ଲଭ୍ କରିଥିଲି। ତ ମୋ ମମି ମୋତେ କହିଥିଲେ କି ଯଦି ନ ପାସ୍ ହେଇପାରିବୁ ଦଶମ, ତ ସେଇ ଝିଅ ସହିତ ତୋର ବାହାଘର ହେଇପାରିବନି। ବଟ୍ ସେ ଝିଅ ବାହା ହେଇକି ତାର ଛୁଆ ପିଲା ହେଇଗଲାଣି, ବାହା ହେଇକି ତାର ଛୁଆ ପିଲା ହେଇଗଲାଣି। ଆଉ ମୋର ଏବେ ହେବନି, ମୋର ଆଉ ଯାହାହେଲେ 5-6 ବର୍ଷ ପରେ।
ମତେ ସବୁବେଳେ ଡରିବାର କି ତୁ ଯଦି ଫେଲ୍ ହେଇଯିବୁ, ତୋ ଗର୍ଲଫ୍ରେଣ୍ଡ ପଳେଇଯିବ କଲେଜ, ସେ ଆଉ କାହା ସହିତ ପଳେଇଯିବ। ମୁଁ ସେ ଡର।
ଏଇଟା ସିରିୟସଲି, ଏଇଟା ଏବେ ବନା ହେଲା। ଏମିତି ମା ମାନେ କୁହନ୍ତି ଏବେ ଦେଖି।
ସେଇଠି ମୋ ଗର୍ଲଫ୍ରେଣ୍ଡ ବସିଛି, ତାକୁ ପଚାରିଦିଏ। ସେଇଠି ମୋ ଗର୍ଲଫ୍ରେଣ୍ଡ ବସିଛି, ତାକୁ ପଚାରିଦିଏ।
ଡାକନ୍ତୁ ତାହେଲେ, ଆମେ ବି ଦେଖିବୁ। ପାସ୍ କରିଥିଲେ ତ? କେତେ, ଫାର୍ଷ୍ଟ ଡିଭିଜନ ନା ସେକେଣ୍ଡ ଡିଭିଜନ ନା ଜଷ୍ଟ ପାସ୍? Just pass.
Actually ninth କ୍ଲାସ୍ରେ ମୁଁ ଗୋଟେ ଝିଅଟାକୁ ଲଭ୍ କରିଥିଲି। ତ ମୋ ମମି ମୋତେ କହିଥିଲେ କି ଯଦି ନ ପାସ୍ ହେଇପାରିବୁ ଦଶମ, ତ ସେଇ ଝିଅ ସହିତ ତୋର ବାହାଘର ହେଇପାରିବନି। ବଟ୍ ସେ ଝିଅ ବାହା ହେଇକି ତାର ଛୁଆ ପିଲା ହେଇଗଲାଣି।
ଆପଣଙ୍କର କେବେ ହବ ବାହାଘର?
ଆଉ ମୋର ଏବେ ହେବନି, ମୋର ଆଉ ଯାହାହେଲେ 5-6 ବର୍ଷ ପରେ।
ଦଶମ ପୁରା ସକ୍ସେସ୍ ହେଲା ପରେ ଚିନ୍ତା କରିବେ।
ହଁ, ଦଶମ ସକ୍ସେସ୍ ହେଲା ପରେ।
ଓକେ, ଦଶମକୁ ନେଇକି କ'ଣ କହିବେ?
ଆଉ
ଯେତେବେଳେ ସିନେମାର ପ୍ରୋଜେକ୍ଟଟି ଆପଣଙ୍କ ପାଖକୁ ଯାଇଥିଲା, ଯେତେବେଳେ ଶୁଣିଥିଲେ, କେମିତି କ'ଣ ମାଇଣ୍ଡରେ କନସେପ୍ଟଟି ଆସିଲା, ଆମ ଦର୍ଶକଙ୍କୁ କହିବେ?
ରାଜା ଭାଇ ମୋତେ ଫୋନ୍ କରିଥିଲେ କି ଆଉ ରିପନ, ଗୋଟେ ଫିଲ୍ମଟେ ଅଛି ଦଶମ, ଆଉ ତୁ କରୁଛୁ।
ରାଜା ଭାଇ।
ରାଜା ଭାଇ ଯେତେବେଳେ ମୋତେ ଫୋନ୍ କରିଥିଲେ କି ଆଉ ଦଶମ ଗୋଟେ ଫିଲ୍ମଟେ ହେଉଛି ଆଉ ସେଥିରେ ତୁ ରହୁଛୁ, ମୁଁ କହିଲି ହଁ, ଠିକ୍ ଅଛି। ମୁଁ କହିଲି ଆଉ ଆମେ କଲର୍ ପ୍ୟାଲେଟ୍ କରିଦେବା, ଏମିତି ସେମିତି। ମୋତେ କହିଲେ ନା ନା ନା, ତୁ ଆକ୍ଟିଂ କରୁଛୁ। ମୁଁ କହିଲି କ'ଣ ମୁଁ ଆକ୍ଟିଂ କରୁଛି? ନା ହଁ, ତୁ ଆକ୍ଟିଂ କରୁଛୁ ଆଉ ତୋର ନେଗେଟିଭ୍ କ୍ୟାରେକ୍ଟର ଅଛି ଏଥିରେ। ମୁଁ କହିଲି ହିରୋ କିଏ? ନା ହିରୋ ଏଥିରେ କିଏ ନାହାନ୍ତି, ସ୍କୁଲଟା ହେଉଛି ହିରୋ। ତ ସ୍କୁଲ ଷ୍ଟୋରି ଉପରେ ସମସ୍ତଙ୍କ ଗୋଟେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ଅଛି, ସେଇ ଉପରେ ହିଁ ଷ୍ଟୋରିଟା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଲର୍ ପ୍ୟାଲେଟ୍ କରି ପ୍ଲାନ୍ କରି ସୁଟ୍ କରୁଛୁ ଏଇ ଜିନିଷଟା, ଯେଉଁଟାକି ବହୁତ କମ୍ ଆମ ଓଡ଼ିଶାରେ ସୁଟ୍ ହୁଏ ସେଇ ଜିନିଷଟା। ଏଇଟା ପ୍ଲାନ୍ କରି ଭାବୁଛି ଭଲ ହେବ ବୋଲି। ଦେଖାଯାଉ ଆଗକୁ କ'ଣ ହେଉଛି।
Thank you.
Thank you.